ବିଜୁ ଏକ୍ସପ୍ରେସୱେ ବନାମ NH 55, କେନ୍ଦ୍ରମନ୍ତ୍ରୀଙ୍କୁ ଆଇନା ଦେଖାଇଲେ ବିଜେଡି ସାଂଗଠନିକ ସମ୍ପାଦକ। ଦେଲେ ଦୁଇ ରାସ୍ତା ନିର୍ମାଣର ତୁଳନାତ୍ମକ ଚିତ୍ର। ରେକର୍ଡ ସମୟରେ ସରିଛି ବିଜୁ ଏକ୍ସପ୍ରେସୱେ, ହେଲେ ସରୁନି ଜାତୀୟ ରାଜପଥ କାମ। 5 ବର୍ଷରେ ଗଲାଣି 200 ଜୀବନ। ଅନୁଗୁଳ ଛେଣ୍ଡିପଦାରେ ମାଗିଲେ ଜବାବ, 10 ବର୍ଷରେ କ'ଣ ଅବଦାନ ବୋଲି ପ୍ରଶ୍ନ। ରାଜ୍ୟ କଥା ଛାଡ଼ନ୍ତୁ, ସମ୍ବଲପୁର ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ? କେନ୍ଦ୍ରମନ୍ତ୍ରୀ ଥାଇ କରିପାରିଲେନି ଶିକ୍ଷା ଭିତ୍ତିଭୂମିର ବିକାଶ। ଦେବଗଡ଼ ଜିଲ୍ଲାରେ ଏଯାଏଁ ହୋଇପାରିଲାନି ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ। ବିରୋଧାଭାସରୁ ବର୍ତ୍ତିବା ପାଇଁ ଲୋକଙ୍କୁ ବୁଲାଉଛନ୍ତି ଭୁଆଁ। ନିର୍ବାଚନ ବୈତରଣୀ ପାର ପାଇଁ କହୁଛନ୍ତି ମିଛ। ଜନାଦେଶରେ ଜବାବ ଦେବେ ଜନତା। ବାଟକୁ ଆସୁନି ବିଜେପି, ଅସହ୍ୟ ହେଲାଣି ନେତାଙ୍କ ଗୁଣ୍ଡାଗିରି। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବଢୁଛି ହିଂସାର ତାଲିକା। ଡରାଇ ଧମକାଇ ନିର୍ବାଚନକୁ ପ୍ରଭାବିତ କରିବାକୁ ଉଦ୍ୟମ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସିଇଓଙ୍କୁ ବିଜେଡିର ଫେରାଦ। ସେପଟେ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକରେ ବି ବିଜେଡି ଆଣିଲା ସମାନ ଅଭିଯୋଗ। ବିଜେପି ଓ କଂଗ୍ରେସରେ ଅନ୍ତଃକନ୍ଦଳ ଉଗ୍ର। କାକଟପୁର, ଅତାବିରା ଏବଂ ରେଢ଼ାଖୋଲରେ ପ୍ରାର୍ଥୀତ୍ୱ ନେଇ ବିଦ୍ରୋହ। ରାଜ୍ୟ ଅଫିସ ପାଲଟିଲା ରଣକ୍ଷେତ୍ର, ଚେୟାର ଫିଙ୍ଗାଫିଙ୍ଗି। ଟିକେଟ୍ ନ ବଦଳାଇଲେ ବିରୋଧ ଜାରି ରଖିବାକୁ ଚେତାବନୀ। ଅନୁଗୁଳ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ହଙ୍ଗାମା। ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ପିସିସି ଟିକେଟ୍ ଦେଇଥିବା ଅଭିଯୋଗ। ଓଡ଼ିଶାରେ ନିର୍ବାଚନ ପାଇଁ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଆରମ୍ଭ, 26 ତାରିଖ ଶେଷ ସୁଯୋଗ। ମେ 13ରେ 4 ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ନେତା ବାଛିବେ 62 ଲକ୍ଷରୁ ଅଧିକ ଭୋଟର। ଚାଲିଲାଣି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ପ୍ରଥମ ଦିନରେ ନୋମିନେସନ ଭରିଲେ ନବରଙ୍ଗପୁର କଂଗ୍ରେସ ଏମ୍ପି ପ୍ରାର୍ଥୀ ଭୁଜବଳ ମାଝୀ। କାଲି ମହାଲଢ଼େଇ, ଅଷ୍ଟାଦଶ ଲୋକସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। 21 ରାଜ୍ୟର 102 ଆସନ ପାଇଁ ଭୋଟ ଗ୍ରହଣ। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କ ସମେତ 1625 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସକାଳ 7ଟାରୁ ମତଦାନ। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ। ହାତର ଟିକେଟ୍ ଘୋଷଣା, ଆଉ 4 ଜଣଙ୍କ ନାଁ ଘୋଷଣା କଲା କଂଗ୍ରେସ। ବିଧାନସଭା ପାଇଁ ଏଯାଏଁ ପ୍ରକାଶ କଲାଣି 128 ଜଣଙ୍କ ତାଲିକା। ସିପିଆଇଏମ୍ ବି ଘୋଷଣା କଲା ପ୍ରାର୍ଥୀ। ଗୋଟିଏ ଲୋକସଭା ଏବଂ 7 ବିଧାନସଭା ଆସନ ପାଇଁ ତାଲିକା। ଭୁବନେଶ୍ୱରରୁ ଲୋକସଭା ଲଢ଼ିବେ ସୁରେଶ ପାଣିଗ୍ରାହୀ। ବଣାଇ ପାଇଁ କଂଗ୍ରେସ ସହିତ ବୁଝାମଣା, ସୁନ୍ଦରଗଡ଼ରେ ସମର୍ଥନ। ବିଜେଡିରେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଅଭିନୟ ସାଙ୍ଗକୁ ସମାଜସେବା ଏବଂ ନାରୀ ସଶକ୍ତିକରଣ କ୍ଷେତ୍ରରେ ରହିଛି ଅବଦାନ। ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ। କନ୍ଧମାଳରେ ଆହୁରି ସୁଦୃଢ଼ ହେଲା ଦଳ। ବିଜେଡିରେ ମିଶିଲେ କମଳାକାନ୍ତ ପାଣ୍ଡେ। ପଟାଙ୍ଗୀର ଶତାଧିକ ନେତା ଏବଂ କର୍ମୀ ବି ଫୁଙ୍କିଲେ ଶଙ୍ଖ।